ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ଦେଖିବା ପାଇଁ। ତ ଦେଖିପାରୁଥିବେ ସମୁଦ୍ରଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ସକାଳୁ ସକାଳୁ ଆମର ଆସିଛି ମଟନ୍। ମଟନ୍ ରୋଷେଇ ହେବ। ତ ସାର୍ ମାନେ ଏବେ 2 ଦିନ ତଳେ ଖାଇଥିଲେ ମଟନ୍, ତ ପୁଣି ଆଜି ଆମର ମଟନ୍ ଇଚ୍ଛା ହେଲା ଖାଇବା ପାଇଁ। ତ ରୋଷେଇ ହେଉଛି ମଟନ୍, ହେଇନି, ହେବ, ମୁଁ ବସେଇକି ଆସିଛି। ତ ଚାଲନ୍ତୁ ଯିବା ରୋଷେଇ ଘରୁ, ଦେଖିବା କ'ଣ ମୁଁ କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ସାଙ୍ଗମାନେ। ଏଇଠି ଆମର ମଟନ୍ ରୋଷେଇ ହେବ। ତ ଏଠି ଦେଖ ତ, ମଟନ୍ ଭାଜିକି ମୁଁ ରଖିଦେଇଥିଲି। ତ ଏଠି ମସଲା କଷା ଚାଲିଛି। ଏବେ ଆମର ମଟନ୍ଟା କଷା ଚାଲିଛି। ଟିକେ ଅନ୍ଧାର ହେଉଛି, ଦେଖିପାରୁଥିବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ଆମର ମଟନ୍ କଷା ବସେଇ ଦେଇଛି। ମଟନ୍ ହେଇଗଲା, ଆମେ ଖାଇ ପିଇକି ବାହାରିବୁ ପୁରୀ। ହଠାତ୍ ପ୍ରୋଗ୍ରାମ୍ ହେଲା ଆମର ପୁରୀ ଯିବା। ତ ଦେଖିବା ପୁରୀ ଗଲାବେଳେ କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା। ତେବେ ଚାଲନ୍ତୁ, ମୁଁ ରୋଷେଇଟା କରିଦିଏ ଫଟାଫଟ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମୁଁ ରହୁଛି, ଟାଟା। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ପୁରୀ। ହାଇ କରିଦିଅ ସାର୍। ସାର୍ ଖାଲି ଭିଡ଼ିଓରେ ଷ୍ଟାର୍ଟିଂରେ ହାଏ, ଆଉ କିଛି ନାହିଁ ନା କ'ଣ ସାର୍? ସାର୍ ମୌନ ବ୍ରତ କରନ୍ତି ବହୁତ ଟାଇମ୍। ତ ଏବେ ଆମେ ବାହାରି ପଡ଼ିଲୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ହଠାତ୍ ସକାଳୁ ସକାଳୁ ପ୍ଲାନ୍ ହେଇଗଲା। ଆଉ ମଟନ୍ ରୋଷେଇ ହେଲା ଖାଇବା ପାଇଁ। ମୁଁ କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, ଭୁଲି ହିଁ ଗଲି। ତ ଚାଲନ୍ତୁ ଯିବା ପୁରୀ, ଟିକେ ବୁଲିବା ଆଉ କ'ଣ ଜଗାକୁ ଦର୍ଶନ କରିବା। ଆଉ ଡହ ଡହ ଖରାରେ ଚା ପିଇକି ଭଲ ଲାଗିଲା ଚା। ଆମେ ଯେବେ ପୁରୀ ଆସୁ, ଏଇଠି ଚା ପିଉ। ବହୁତ ବଢ଼ିଆ ଚା ବନାନ୍ତି, ତନ୍ଦୁରୀ ଚା ଟେଷ୍ଟି। ଖରା ହେଉଛି କିନ୍ତୁ ଆମେ ଟିକେ ଚା ପିଇଦେଲୁ ଲୋଭରେ, କାରଣ ଘରୁ ଖାଇକି ବାହାରିକି ବି ମୋତେ ତ ନିଦ ଲାଗୁଥିଲା ଗାଡ଼ିରେ ବସିକି। ରାଗି ଯାଉଛ ତ ଟିକେ ଟିକେ କଥା ନିଆଁ ଲାଗିଲା ବେଳେ। ତ ଚାଲ ଯିବା ଖାଇ ଖାଇ, ସାର୍ଙ୍କୁ ଖୁଆଇ ଖୁଆଇ, ଗାଡ଼ି କେମିତି ଖୁଆଇ ଖୁଆଇ ବାଟ ସାରା ଯିବି। ଦେଖିବା କ'ଣ ହେଉଛି।
ଛୋଟ ନା ବଡ଼ ବା?
ଛୋଟ ରାଧା ପିନ୍ଧିବା, ଆଜି ରାଧା ଅଷ୍ଟମୀ, କୁଞ୍ଚ ଟିକେ ଦରକାର।
ତା ଭାଇ ବି କରିବା ସେ ସାମ୍ନାରେ ଅଛି ଭାଇ, ତା ଭାଇ।
ଦୁଇଟା ଦିଅ, କେତେ ନେବ କୁହ, ଠିକ୍ ରେଟ୍ କର ଭାଇ।
ପଇସା ଅଛି ନା?
ଆଉ ଗୋଟେ ଦେ ଏଇଟା। ହୁଁ, ହଁ, ସେଟା ତ ନା ସେମ୍ ଅଛି। ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଏଠି ଆମର ପାନ୍ଥନିବାସ OTDCରେ ଆମର ବୁକିଂ ହେଇଥିଲା ରହିବା ପାଇଁ। ତ ଏବେ ଆସିକି ପହଞ୍ଚିଗଲୁ। ତ ଆମର ସାର୍ ଯାଇଛନ୍ତି ଗାଡ଼ିକୁ, ବ୍ୟାଗ୍ ଗୋଟେ ଅଛି, ଛୋଟିଆ ବ୍ୟାଗ୍, ସବୁ ଆଣିବେ। ଏତେ ପବନ ହେଉଛି ଆଉ ମାନେ କହିପାରିବେନି, ବହୁତ ବଢ଼ିଆ ଲାଗୁଛି। ତ ରୁମ୍କୁ ଯିବା, ତାପରେ ଦେଖିବା ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା। ତାପରେ ରାତିକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା। ଜଗନ୍ନାଥଙ୍କ ତ ଦେଖେଇ ହେବନି ଆପଣମାନଙ୍କୁ, ଟିକେ ସି ବିଚ୍ କେମିତି ବୁଲୁଛି ସେଇଟା ଆପଣଙ୍କୁ ସେୟାର କରିବା। ଆଉ କେମିତି କ'ଣ ଆମର ରୁମ୍ ନେଇଛୁ ସେଇଟା ମୁଁ ଦେଖାଉଛି।
ମେନୁ ଅଛି ନା ସେଇଠି? ଫୋନ୍ କରିଦିଅ।
ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ହେଇକି ସି ବିଚ୍ ନେବ ନା ନେବନି ସି ବିଚ୍ ଆଡ଼େ? ତ ତାପରେ
10ଟା ଭିତରେ ଏଠି
ଖାଇବ। ଆଉ ଜଗନ୍ନାଥଙ୍କୁ ଦେଖା କରିବାକୁ କେତେବେଳେ ଯିବ?
ଏଠି ଖାଇ ହବନି।
ଖାଇବା ମଗେଇକି ରଖିଦେଲେ ହେବନି ରୁମ୍ରେ? ତ ଏଠି ସାର୍ ବସିକି ଦେଖୁଛନ୍ତି କ'ଣ ଖାଇବି, ଆସୁ ଆସୁ ଖାଇବି। ହଁ, ତ ଚାଲନ୍ତୁ ଫ୍ରେଶ୍ ହେଇକି ସମୁଦ୍ର ଆଉ ବୁଲିବାକୁ ଯିବା। ରୁମ୍ଟା ବହୁତ ବଢ଼ିଆ ହେଇଛି।
ଗଭର୍ଣ୍ଣମେଣ୍ଟର।
ଭଲ ଲାଗୁଛି ରୁମ୍ଟା, କିନ୍ତୁ ଟିକେ ଦିନ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେଉଁଟାକି ଆମର ସି ବିଚ୍ ଦେଖାଯାଉଛି, ତାକୁ ଅନ୍ଧାର।
ଗାଡ଼ି
ଖୋଲି ହେଉନି, ତାର ଇଏ ନାହିଁ, ଦେଖାଯାଉନି। ତ ଦେଖିପାରୁଥିବେ ସମୁଦ୍ରଟା ଏଇଟା, କିନ୍ତୁ ରାତି ହେଲାଣି ଆଉ କିନ୍ତୁ ବଢ଼ିଆ ଦେଖାଯାଉଛି ବାହାର ପଟା। କ'ଣ କ'ଣ ଖାଇବାକୁ ଦେବ?
ଦିଆହବ, ମେନୁ ଦେଖ।
ଏବେ ଆମର ଆସିଗଲା ଲସି, ଆମେ ଲସି ପିଇବା। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଆଉ ପିଇ ସାରିକି ଆମେ ବୁଲିବା ପାଇଁ ଯିବୁ। ତାପରେ ଦେଖିବା। ଅନ୍ଧାର ତ ହେଲାଣି, ଆଉ ସମୁଦ୍ର କ'ଣ ମଜା ଲାଗିବ? ସାର୍ଙ୍କ ସାଙ୍ଗେ ଯେତେବେଳେ ଆସିବ ଏମିତି ହଇରାଣ, ସବୁବେଳେ ଅନ୍ଧାରରେ ଆସିବେ, ସକାଳୁ ସକାଳୁ ବାହାରି ପଡ଼ିବେ। ତ ଦେଖାଯାଉ କ'ଣ ହେଉଛି। ମେନ୍ ହେଉଛି ଜଗନ୍ନାଥଙ୍କ ଦର୍ଶନ କେମିତି କରିବି ମୁଁ ଭାବୁଛି, କାହିଁକିନା ଏତେ ଗହଳିରେ ମୁଁ ଜମା ଯାଇପାରେନି, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ଜନଗହଳି ଜାଗାରେ। ତ ଦେଖିବା, ଠାକୁରଙ୍କର ଯଦି ଇଚ୍ଛା ଥିବ ନିହାତି ଭାବରେ ମୁଁ ଦର୍ଶନ କରିବି। ତ ଏଟାକୁ ପିଇ ଦେଇକି ମୁଁ ମୋର ଯାଉଛି, ବାହାରିବି, ସମୁଦ୍ର ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ପିଇ ସାରିକି ଯାଉଛି।
फोटो पीछे कुछ भी दिल से हेल्प कीजिए, बहुत मेहनत कीजिए। हेलो।
ଚୁଙ୍ଗୁଡ଼ି ଖାଇବ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ, କି ମାଛ? ଏଇଟା କ'ଣଟା? ହବ।
କଣ ଖାଇବେ?
ନା, ଏଇଟା କ'ଣ?
କ'ଣ ଭଲ ଲାଗୁଛି ପୋଡ଼?
ତ ସାଙ୍ଗମାନେ, ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ସାର୍ ଅଛନ୍ତି ତଳେ, ତ କ'ଣ ଟିକେ କାମ ଅଛି, ସେ କହିଲେ ମୁଁ ଟିକେ ଲେଟ୍ରେ ଯାଉଛି, ସେ ଆସୁଛନ୍ତି। ତ ଏକୁଟିଆ ମୁଁ ରୁମ୍ରେ ବସିଛି। ଆଉ ଆଜି ତ ଠାକୁରଙ୍କ ଦର୍ଶନ ଏତେ ବଢ଼ିଆ ହେଲା ଆଉ କୁହନ୍ତୁନି, ମାନେ ବହୁତ ଖୁସି। କାହିଁକିନା ମୁଁ ଟିକେ ଡରେ, ଏ ଯେଉଁ ବେଶୀ ଜନଗହଳି ଜାଗାକୁ ଗଲା ମାନେ ମୋର ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୁଁ ଡରିକି ଯାଏନି। କିନ୍ତୁ ଆଜି ଠାକୁରଙ୍କ ଡାକି ଡାକି ଗଲି, ମାନେ ବଢ଼ିଆ ସେ ଗଲି। ବହୁତ କମ୍ ଲୋକ ମଧ୍ୟ ଥିଲେ, ଠାକୁରଙ୍କର ବଢ଼ିଆ ଦର୍ଶନ ହେଲା। ଆଉ ସମୁଦ୍ର କୂଳ ଭଲ ଲାଗିଲାନି, ସାର୍ ନେଲେନି ଦିନ ବେଳା। ମାନେ ମୁଁ କହିଲି ପହଞ୍ଚୁ ପହଞ୍ଚୁ ଆମେ ସମୁଦ୍ର ବୁଲି ପଡ଼ିବା, ହଁ ଏଇଠିକି ଯିବା ସେଇଠିକି ଯିବା କହିଦେଇକି ଗଲା ଆଉ ବେକାର ହେଲା। ଅନ୍ଧାରରେ ଗଲୁ, ସମୁଦ୍ର କିଛି ବି ସମୁଦ୍ର କୂଳରେ କିଛି ବି ବୁଲି ପାରିଲୁନି। ଆଉ କ'ଣ କିଛି ନାହିଁ, ଆଉ ଏମିତିକା ଆଉ। କିନ୍ତୁ ଠାକୁରଙ୍କ ବଢ଼ିଆ ଦର୍ଶନ ହେଲା। ତାପରେ ଅବଢ଼ା ଟିକେ ଖାଇଲୁ, ଗୋଟେ ପ୍ଲେଟ୍ରେ ଦୁଇ ଜଣ ଯାକ ଆଣିଦେଲୁ। ଆଉ ତ ଭିଡ଼ିଓ ତ କରିହେବନି, ଫୋନ୍ ତ ବନ୍ଦ, ତ ନହେଲେ ପୁରା ଅବଢ଼ାଟା ଯାହା ଲାଗିଲା କୁହନ୍ତୁନି, ମାନେ ଆତ୍ମା ଶାନ୍ତି। ତ ସେଇଟା ତ ଆମେ ସନ୍ଧ୍ୟା ଟାଇମ୍ରେ ଖାଇ ଦେଇଥିଲୁ ଅବଢ଼ା ସାଙ୍ଗେ ଠାକୁରଙ୍କ ଦର୍ଶନ କରିସାରିଲା ପରେ। ତ ଏବେ କ'ଣ ଡିନର୍ କରିବା, ତ ଡିନର୍ ଟିକେ ଲେଟ୍ରେ ହେବ। ଏବେ ଆମର ଟାଇମ୍ 10ଟା ହେଇଛି, ତ ନିହାତି 11:30 ହେଇଯିବ। ତ ସାର୍ ଆସନ୍ତୁ, କ'ଣ ମଗେଇଛନ୍ତି, ତ ନିହାତି ନନଭେଜ୍ ମଗା ହେଇଥିବ। ତ ଦେଖିବା, ଖାଇବା ପିଇବା କରିବା, ରେଷ୍ଟ ନେବା। ତ ଚାଲନ୍ତୁ, ସାର୍ ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସାର୍ଙ୍କୁ ଦେଖାଉଛି ସାର୍ କ'ଣ ଖାଇବା ମଗେଇଛନ୍ତି। ତ ଏଇଠି ତ ଅଛି, ତାଙ୍କ ନିଜର ରେଷ୍ଟୁରାଣ୍ଟ ଅଛି, ତ ଯାହା ବି ଅର୍ଡ଼ର କରିକି ଖାଇପାରିବେ। ଆଉ କ'ଣ କିଛି ନାହିଁ, ଯିବା ଆଉ କାଲି ସକାଳୁ ଆମେ ବାହାରି ପଡ଼ିବୁ। ତ ଚାଲନ୍ତୁ, ସାର୍ ଆସନ୍ତୁ, ମୁଁ ଦେଖାହେଉଛି। ଆସିଗଲା ଖାଇବା। ତ ଏଥିରେ ବିରିୟାନୀ ଅଛି, ତ ଖାଇଲା ବେଳେ ଦେଖୁଛି, କାହିଁକିନା ଏଇଟା ପ୍ୟାକ୍ ହେଇକି ଅଛି, ତ ଥଣ୍ଡା ହେଇଯିବ। ସାର୍ ଆସନ୍ତୁ। ତ ଖାଇବାଟା ଆସିଗଲା। ତ ଗୋଟେ ମଗେଇ ଦେଇଛି, କାହିଁକିନା ମୋର ବିଲକୁଲ ଇଚ୍ଛା ବି ନାହିଁ ଖାଇବା ପାଇଁ। ଯେହେତୁ ଆମେ ଖାଇଥିଲୁ, ତ ଭାବିଲୁ ଗୋଟେ ମଗେଇଦେଇ ହାଫ୍ ହାଫ୍ କରିକି ଖାଇଦେବା ଅଳ୍ପ ଅଳ୍ପ। ଯେହେତୁ ଆମେ ଆସିଛୁ, ତ ଏଇଟାର ଟେଷ୍ଟ କରିବା ପାଇଁ ମଗେଇଲୁ, ନହେଲେ ଏମିତିରେ ବି ଇଚ୍ଛା ନଥିଲା ଖାଇବା ପାଇଁ। ତ ଆମର ଆସିଛି ଚିକେନ୍ ବିରିୟାନୀ, ହାଫ୍ ହାଫ୍ କରିକି ଖାଇଦେବା। ଆଉ କ'ଣ ସାର୍, ଖାଇଦେବା ତ? ଚଲ ଚଲ, ଖାଇବା ପିଇବା କରିବା। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କରିଦିଅ।
Good night.
ତମେ ଖାଲି ହାଇ ଗୁଡ଼୍ ନାଇଟ୍, ଆଉ କିଛି କର। ତ ଫ୍ରେଣ୍ଡସ୍, ଏବେ ଆମର ଟାଇମ୍ ସକାଳ 7ଟା। ଆମେ ଏବେ ବାହାରି ପଡ଼ିଲୁ, ଯିବୁ ଘରକୁ। ଆଉ ମୁଁ ଏଇଠି ଆପଣମାନଙ୍କୁ ବାଲକୋନିରେ ସମୁଦ୍ରଟା ଟିକେ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଆପଣ, ତ ଏଟା ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ଦେଖିବା ପାଇଁ। ତ ଦେଖିପାରୁଥିବେ ସମୁଦ୍ରଟା। ଏଠି ଆମର ଗାଡ଼ି ଅଛି। ତ ଏବେ ଆମେ ଚାଲିଲୁ, ବାହାରିବୁ ଆଉ। ତ ଆମର ଚେକ୍ ଆଉଟ୍ ହେଇଗଲା, ତ ବ୍ରେକଫାଷ୍ଟ କରିକି ବାହାରିବୁ। ତ ଏଠି ମୁଁ ଭାବିଲି ଆଉ ଟିକେ ସମୁଦ୍ର କୂଳକୁ ଯିବା, କାହିଁକିନା କାଲି ରାତିରେ ଦେଖି ହେଲାନି। ତ ସାର୍ ଯାଉଛନ୍ତି ଆଗରେ ଆଗରେ। ଚାଲନ୍ତୁ, ଟିକେ ସମୁଦ୍ର ବୁଲିକି ବ୍ରେକଫାଷ୍ଟ କରିକି ବାହାରି ପଡ଼ିବା। ୱାଓ, ଭିତର କି ସୁନ୍ଦର ହେଇଛି, ଫଟୋ ଉଠାଇବା ପାଇଁ ମସ୍ତ। ବେଶୀ ସୁନ୍ଦର ଲାଗେ ଝାଉଁ ବଣ ଗୁଡ଼ାକ ଦେଖିବା ପାଇଁ। କ'ଣ ହେଲା? ଏଟା ଝାଉଁ ବଣଟା ଖାଲି ଖାଲି ଗଛ। ଛୁଆମାନଙ୍କ ପାଇଁ ଅଛି। ଏଠି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଆମେ ଯୋଉ ଆରପଟେ ଗୋଲ୍ଡେନ ବିଚ୍, ସେଇଟା ସେଇ ଟାଇପ୍ର ତ ହେଇଛି ନା? ସେମ୍। ତ ସକାଳୁ ସକାଳୁ ସମୁଦ୍ର କୂଳଟା ପୁରା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି।
ଦେବା, ଖାଇ ପିଇକି। ବାବୁ ଏଠି ଆରାମ କରୁଛନ୍ତି ଆଉ ସେଠି ତ ଅଛି ଆଉ। ଚલો। ଧର। ଏଇଟା କ'ଣ? ଚକୁଳି। ହୁଁ, ପ୍ଲେଟ୍ ତଳେ ରଖିଦିଅ। ଗୋଟେ। ସିମେଇ ଉପମା ଏଠି। ତ ସାମ୍ବର ବାଉଲଟା ଗୋଟେ ଅଛି। ହୁଁ, ଛୋଲେ। ବାସ୍ ସେତିକି। ସ୍ପୁନଟା ଆଣିନ। ଏବେ ଆସିଗଲା ବ୍ରେକଫାଷ୍ଟ। ତ ଗୋଟେ ଚା ଆଗ ମୁଁ ପିଇଦିଏ, ମୁଣ୍ଡ ବିନ୍ଧିଲାଣି। ତ ଏଠି ମୁଁ ଆଣିଛି ଚକୁଳି, ଉପମା, ଛୋଲେ ତରକାରୀ। ଏବେ ଆମେ ଫେରୁଛୁ ଘରକୁ। ବୁଲାବୁଲି ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଟିକେ ଟିକେ ଭିଡ଼ିଓ ମୁଁ ଯୁଆଡ଼େ ବି ବୁଲିଛି, ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସେୟାର କରିଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବାର ଅଛି। ଟାଟା, ବାଏ ବାଏ, ବାଏ ବାଏ କରିଦିଅ। ଇଏ ଖାଲି ଷ୍ଟାର୍ଟିଂରେ ହାଏ, ଭିଡ଼ିଓ ଲାଷ୍ଟରେ ବାଏ, ଆଉ କିଛି ନାହିଁ। ତ ଚାଲନ୍ତୁ, ଏଠି ଭିଡ଼ିଓକୁ ଏଣ୍ଡ କରିବା।